ତ ମୁଁ ତ ଏବେ ଡ୍ୟୁଟିରୁ ପଳେଇ ଆସିଲିଣି। ଚାଲନ୍ତୁ ଦେଖିବା ଆମ ରାକେଶ ବାବୁ କ'ଣ କରୁଛନ୍ତି। ଆରେ ବାह, ସେ ତ ଏଠି ଆମ ପାଇଁ ଚାହା ବନଉଛନ୍ତି।
ଆଉ ତମେ ପୁରା ହିରୋ ଭଳିଆ ଦେଖାଯାଉଛ। ଆୟ ହାଇ, ନଜର ନ ଲାଗୁ। ହଁ, ଯେତେବେଳେ ଖାଲି ରୋମାଣ୍ଟିକ ହେଇଯାଉଛନ୍ତି।
ଚା ବନେଇ ସାରି ଏଠି ଆମେ ଦୁଇ ଜଣ ଚାହା ପିଇ ସାରିଲୁ। ତାପରେ ମୋର ହଠାତ୍ ସେ ମନେ ପଡ଼ିଲା କି ବୋଉ ତ ଗାଁରୁ ଦୁଇଟା ନଡ଼ିଆ ପଠେଇଥିଲେ, ସେ ନଡ଼ିଆ ଉପରେ ପଡ଼ି ପଡ଼ି ଖରାପ ନ ହେଇଯାଉ। ତ ମୋର ନଡ଼ିଆ ଖାଇବାକୁ ବହୁତ ଇଚ୍ଛା ହେଲା। ମୁଁ ରାକେଶକୁ କହିଲି, ଚାଲ ଆମେ ନଡ଼ିଆ କାଢ଼ିବା, ଫଟେଇକିନା ନଡ଼ିଆ ଖାଇବା। ଏତେ ଜୋରସେ ଫଟେଇଲା ପରେ ବି ସେ ନଡ଼ିଆ ଜମା ବି ଫାଟୁନଥିଲା, ଭିତରେ ପୁରା ପଥର ହେଇଯାଇଛି। ମୋର ପାଣି ପିଇବା ଆଶା ତ ପୁରା ଆଶାରେ ରହିଗଲା। ହଉ ଛାଡ଼, ଆଉ ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଶେଷରେ ଭାବିଲି, ପାଣି ସିନା ପିଇ ପାରିଲିନି ନଡ଼ିଆର, ଚାଲନ୍ତୁ ନଡ଼ିଆ ଟିକେ ଖାଇଦେବା। ଆଉ ନଡ଼ିଆ ଖାଇଲା ବେଳେ ଆପଣମାନେ ଜାଣିଛନ୍ତି କି ନଡ଼ିଆର ବି ଗୋଟେ ମଞ୍ଜି ଥାଏ, ଆଉ ସେ ମଞ୍ଜି ମୋତେ ଖାଇବାକୁ ବହୁତ ପସନ୍ଦ। ମୁଁ ରାକେଶକୁ ସେ ମଞ୍ଜି ଦେଲି କି ଟ୍ରାଏ କର, ବହୁତ ହି ଟେଷ୍ଟି, ବଟ୍ ସେ କହିଲେ ମୋତେ ଜମା ବି ଭଲ ଲାଗିଲାନି। ମୁଁ ଭାବିଲି, ଛି, ତାଠୁ ଭଲ ମୁଁ ନିଜେ ହିଁ ଖାଇଦିଏ।